ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ୱେଡ଼ନେସଡେ। ସନତ ତ ଯାଇଛନ୍ତି ବାଙ୍ଗାଲୋର, ଆଜି ରାତିରେ ଆସିକି ପହଞ୍ଚିବେ। ଗଲେଣି, ସୋମବାରଠୁ ଗଲେଣି। ତ ଆଜି ସେଜଲର ଫାଷ୍ଟ ସ୍କୁଲ ଷ୍ଟାର୍ଟ ହେଉଛି ଆଜି। ତ ସେଥିପାଇଁ ମୁଁ ଆଜି ଉଠି ପଡ଼ିଲି 6ଟାରେ ଉଠିଲି, କିନ୍ତୁ ଏପଟ ସେପଟ ହେଇକି 6:30ରେ ମାନେ ବେଡ଼୍ରୁ ଉଠିଲି। ତ କାମର ସବୁ କାମ ସରିଲାଣି, ରୋଷେଇ କରିଦେଇ ସାରିଲିଣି। ସେଜଲ ତ ଲଞ୍ଚ ନେଇକି ଯିବ, ସେଥିପାଇଁ ହେକା ସବୁ କରିସାରିଲିଣି। ବ୍ରେକଫାଷ୍ଟ କରିବ ସେଜଲ ଉଠିଲେ, କର୍ଣ୍ଣଫ୍ଲେକ୍ସ କରିବ। ତ ସେଥିପାଇଁ ସକାଳେ ଦେଖନ୍ତୁ, ମୁଁ ଚୁଟି ବି କିଛି କୁଣ୍ଡେଇନି, ବ୍ରସ୍ କଲି, ଡାଇରେକ୍ଟ କିଚେନ୍ ଭିତରେ ପଶିଲି। ସେଜଲ ଏପର୍ଯ୍ୟନ୍ତ ଶୋଇଛି। ତାର କାଲି ଟିକେ ଦେହଟା ଭଲ ଲାଗୁନଥିଲା, ତ ରାତିରେ ତାକୁ ବି ଆମେ ଭଲକି ଶୋଇନୁ ବି। 3ଟା ରାତିରେ ଫେରେ ତାକୁ କେମିତି ଲାଗିଲା, ତାକୁ ମେଡ଼ିସିନ ଦେଲି, ସେ ଆରାମରେ ଏବେ ଶୋଇଛି। ତାକୁ ଉଠେଇବି 7ଟା, ଏବେ 7ଟା ହେଇଛି, 7ଟା 20 ଆଡ଼କୁ ଉଠେଇବି। ମୋର ବି ତ ଦେହ ମାନେ ଭଲ, ମୋର ବି ତ ଗୋଡ଼ଟା ଯେଉଁ ଆଣ୍ଠୁଟା କାଟୁଥିଲା, ତ ଡକ୍ଟରଙ୍କୁ ଦେଖିଲି। ସେ ଡକ୍ଟର କହିଲେ ଟିକେ ସ୍ୱେଲିଂ ହେଇଯାଇଛି, ତ ମେଡ଼ିସିନ ଖାଉଛି ଆଉ ଫିଜିଓଥେରାପି ବି କରୁଛି। ତ ସେ ଫିଜିଓଥେରାପି ଯେଉଁ କରୁଛି, ସେ ମନା କରିଛନ୍ତି ମାନେ ଏତେ ଗୋଟେ ୱିକ୍ ମାନେ ସ୍କୁଟି ନ ଚଲେଇବା ପାଇଁ। ତ ମୁଁ ଆଜି ଅଟୋରେ ଯିବି, ଆଉ ଛାଡ଼ିବି, ଫେରେ ଆଣିବି ଅଟୋରେ। ତାପରେ ଆଜି ତ ୱେଡ଼ନେସଡେ, ଥର୍ସଡେ, ଫ୍ରାଇଡ଼େ 2 ଦିନ। ସନତ ଆଜି ପଳେଇ ଆସିବେ, କାଲି ନେଇକି ଛାଡ଼ିଦେବେ, ଆସିଲା ବେଳକୁ ମୁଁ ନେଇକି ଆସିବି। ତ ଆମର ଟିକେ ଏବେ ଏମିତି ସବୁ ହେଲ୍ଥ କଣ୍ଡିସନ୍ ଚାଲିଛି, ସମସ୍ତଙ୍କ ଟିକେ ଦେହ ଖରାପ ଚାଲିଛି। ବର୍ଷା ବି ହେଉଥିଲା କାଲି, ଆଜି ବି ମେଘ ମେଘ ପାଗ ହେଇଛି। ତ ଭାବିଲି ଆଜି ଯଦି ସ୍କୁଲ ନଥାନ୍ତା, ମୁଁ ଆରାମରେ ଟିକେ ଶୋଇଥାନ୍ତି। ମେଘୁଆ ପାଗ ଦେଇଛି। ତ ଚାଲନ୍ତୁ, ମୁଁ ମୋର କାମ ଷ୍ଟାର୍ଟ କରେ। ତ ପରେ ମୁଁ ସେଜଲ ଉଠିଲା ପରେ ଆପଣମାନଙ୍କୁ ଦେଖାଉଛି ସେଜଲକୁ। ଏଇଠି ଦେଖନ୍ତୁ, ମୁଁ କହୁଥିଲି ନା, ସବୁ ସ୍କୁଲ ଷ୍ଟାର୍ଟ ହେଲେ ପ୍ୟାରେଣ୍ଟସ୍ ମାନେ ଆଉ ସବୁ ପିଲା ସବୁ ଠିଆ ହେଇଯାଇଛନ୍ତି, ବସ୍ ପାଇଁ ୱେଟ୍ କରିଛନ୍ତି। କେତେ ପିଲା। ସେଜଲ ବି ଉଠିଗଲାଣି, ବ୍ରସ୍ କରୁଛି। ଏବେ 7:25 ହେଇଗଲାଣି, 7:20। ତ ସେଜଲ ବ୍ରସ୍ କରୁଛି, ତାପରେ ତାକୁ ଖୁଆଇଦେବି। ସେ ବି ନିଜେ ନିଜେ ବ୍ରସ୍ କରୁଛି, ଆମ ଘର ଦରକାର ନାହିଁ। ଭଲ ଲାଗୁଛି? ଦେହ ଭଲ ଲାଗୁଛି? ହଁ, ଚାଲନ୍ତୁ ତା ପାଇଁ। ତ ଚାଲନ୍ତୁ, ମୁଁ ତା ପାଇଁ ଖାଇବା ବାହାର କରେ, ସେ ଆସିଲେ ଖାଇବ। ତ ଆମେ ଏବେ ଚାଲିଲୁ। ସେଜଲ ପୁରା ତରତର ହେଲାଣି ଯିବା ପାଇଁ। ତ ମୁଁ ରେଡ଼ି, ମାନେ ଖାଲି ଡ୍ରେସ୍ଟା ଗଳେଇ ଦେଲି, ମୁଣ୍ଡଟା କୁଣ୍ଡେଇ ଦେଲି। ଆସିଲେ ଘର ଫର ଓଳାଓଳି କରିବି। କିଛି ବି କାମ ସରିନି, ଖାଲି ବାସ୍ କିଚେନ୍ କାମଟା ସରିଗଲା, ବାସନ ମାଜିଦେଲି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି। ତ ଚାଲନ୍ତୁ, ସେଜଲ ବାହାରିଲାଣି। ରିଆନ ପଳେଇଲାଣି ବୋଲି ତାର ଭାରି ଇଏ। ଅଟୋ ସନତ କହିଦେଇଛନ୍ତି ତଳକୁ ଆସିଥିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ସେଜଲ ରେଡ଼ି। ଆଜି school, first day of school after vacation. ତ ଚାଲନ୍ତୁ ଯିବା। ଅଟୋ ତ କାହିଁ ଆସିନି ପର୍ଯ୍ୟନ୍ତ, ଦେଖେ ବାହାରେ କାଳେ ଥିବ। ତ ସେଜଲକୁ ସ୍କୁଲରୁ ଛାଡ଼ିକି ଆସିକି ମୋ ବହୁତ ସାରା କାମ ଥିଲା। ଘର ଟିକେ ଝଡ଼ାଝଡ଼ି କରିଦେଲି ଆଉ ଓଳାଓଳି କରିଦେଲି। ଆଜି ପୋଛିଲିନି, କାରଣ ମୋ ଗୋଡ଼ ଆଣ୍ଠୁଟା ଟିକେ ଭଲ ନାହିଁ। ତ ଭଲ ଅଛି, କିନ୍ତୁ ମୁଁ ଏଇ ୱିକ୍ଟା କିଛି ବି କରିବିନି, ଆଉ ନେକ୍ସଟ ୱିକ୍ରୁ ସବୁ ମଣ୍ଡେଠୁ ସବୁ କରିବି। ତ ଫିଜିଓଥେରାପି ବାଲା ବି ଆସୁ, ଫିଜିଓଥେରାପି ବି ମୁଁ ନେଉଛି, ସେ ଘରେ ଆସିକି କରୁଛନ୍ତି। ଆଜି ଆସିବେ 3:30ରେ, କାରଣ ସେଜଲର ସ୍କୁଲ ଅଛି, 3ଟାରେ ଛୁଟି ହେବ। ମୁଁ ଯିବି ଆଣିବା ପାଇଁ। ଆଣି ସାରିଲା ପରେ ସେ 3:30ରେ ଆସିବେ। ମୋ ଖାଇବା ଲଞ୍ଚ ବି ମୋର ସରିଗଲା। ତ ଭାବୁଛି ଏବେ ଯାଇକି ଟିକେ ବ୍ଲଗ୍ ଏଡ଼ିଟ୍ କରିବି ଆଉ ଟିକେ ଦେଖିବି କ'ଣ, ଟିକେ ମୋବାଇଲ ଟିକେ ଦେଖିବି। ଏବେ ତ ଟାଇମ୍ ହେଇଛି 1, ଫେରେ 2:45କୁ ଫେରେ ଯିବି। ଆଜି ଅଟୋରେ ବି ତ ଯିବି। ଆଜି ବି ୱେଦର ବହୁତ ବଢ଼ିଆ ଅଛି, ଖରା ଜମା ବି ନାହିଁ। ମୁଁ ସ୍କୁଟି ବି ରେ ଯାଇଥିଲେ ବି ବଢ଼ିଆ ଲାଗିଥାନ୍ତା, ପବନ ବହୁତ ହେଉଛି। କିନ୍ତୁ ମୁଁ ତ ସ୍କୁଟି ଚଲେଇବିନି, ନେକ୍ସଟ ୱିକ୍ରୁ ମୁଁ ସ୍କୁଟି ଚଲେଇବି। ତ ଏମିତି ମୁଁ ଯାଏ ଟିକେ ରେଷ୍ଟ କରେ। ଘର ପୁରା ଖାଁ ଖାଁ ଲାଗୁଛି, କିଛି ବି ପାଟିତୁଣ୍ଡ ନାହିଁ। ସେଜଲ ଥିଲେ ଟିଭି ଦେଖିଥାନ୍ତା, ନହେଲେ ମୋ ସାଙ୍ଗରେ ମୋତେ ଖାଲି କହିଥାନ୍ତା, "ମମି, ଏଇଟା ଦେ, ସେଇଟା ଦେ।" ତ ଆଜି ପୁରା ସୁନସାନ ଲାଗୁଛି ଘରଟା, ଭଲ ଲାଗୁନି। ସେଥିପାଇଁ ମୁଁ ଯାଉଛି ଟିକେ ମୋବାଇଲ ଦେଖିବି, ତାପରେ ବାହାରିକି ଯିବି, ତାକୁ ଆଣିବି, ତ ସେଜଲକୁ ଆଣିବାକୁ ଯିବି। ତ ସନତ ପଳେଇ ଆସିଥିଲେ ବାଙ୍ଗଲୋରରୁ, ତ ନେଇକି ଆସିଥିଲେ ବିରିୟାନୀ, ଚିକେନ୍ ବିରିୟାନୀ ଆଉ ତନ୍ଦୁରୀ ଚିକେନ୍। ଆରାମସେ ଖାଇଦେଲୁ, ଆମର ଡିନର୍ ବି ହେଇଗଲା। ଆଜି ବି ସେମିତି ବୁଧବାର ଥିଲା, ତ ସନତ ଆଗରୁ ହିଁ ମନା କରିଥିଲେ, ଆଜି ଡିନର୍ ବନାନି, ମୁଁ ନେଇକି ଆସିବି। ଆଉ ମୋର ତ ବିରିୟାନୀ ଆଉ ତନ୍ଦୁରୀ ଚିକେନ୍ ଫେଭରାଇଟ୍, ସେ ଜାଣିଛନ୍ତି ମୋ ଫେଭରାଇଟ୍, ତ ନେଇକି ଆସିଥିଲେ। ଆଉ ସେଜଲ ତ ଖାଇବନି, କାରଣ ତାକୁ ରାଗ ଲାଗୁଛି ବିରିୟାନୀ, ତ ତା ପାଇଁ ଆସିଲା ବ୍ରେଡ଼୍ ବଟର୍ ଜାମ୍। ସେ ସେଠି ବସିକି ଖାଉଥିଲା, ଆମେ ଆରାମସେ ଦୁଇ ଜଣ ଯାକ ଗପି ଗପି ଖାଉଥିଲୁ। ତ ମୋର ତ ଫେଭରାଇଟ୍ ତନ୍ଦୁରୀ।
କିନ୍ତୁ ବିରିୟାନୀ କ୍ୱାଣ୍ଟିଟି ଟିକେ ବେଶୀ ହେଇଯାଇଥିଲା।
ତନ୍ଦୁରୀଟା ବହୁତ ଟେଷ୍ଟି ଥିଲା। ସେଥିପାଇଁ ମାନେ ବହୁତ କଷ୍ଟରେ ଦୁଇ ଜଣ ଯାକ ମିଶିକି ଖାଇଲୁ। ସେଜଲ ତ ଖାଇଲାନି। ଏଠି ତନ୍ଦୁରୀ ପାଇଁ ବି ଦେଇଥିଲା ମେୟୋନିଜ୍ ଆଉ ଗ୍ରୀନ୍ ଚଟନି ବି ଦେଇଥିଲା। ତ ସନତକୁ ମିଳିଥିଲା ଇଣ୍ଡିଗୋରେ ଏଇ କୁକିଜ୍ଟା ଆଉ ଏଇ ଜୁସ୍ଟା, ତ ନେଇକି ପଳେଇ ଆସିଛନ୍ତି। ସେଜଲକୁ ଏ କୁକିଜ୍ ବହୁତ ଭଲ ଲାଗେ। କାଲି ମୁଁ ତାକୁ ଦେଇଦେବି ଟିଫିନରେ। ଟିଫିନରେ ତ ଲଞ୍ଚରେ ତ ନେବ ଭାତ ଆଉ ଡାଲମା ଆଉ ଭଜା କରିବି, ସ୍ନାକ୍ସରେ ଦେଇଦେବି ଏଇଟା। ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସନତ ନେଇକି ପଳେଇ ଆସିଛନ୍ତି। ତ ଆମର ତ ସବୁ ଖାଇବା ସରିଲା, ବଢ଼ିଆ ଖାଇବାଟା ଗୋଟେ ହେଲା। ୱେଟ୍ କରିଥିଲା, ଆଜି ବୁଧବାର ଥିଲା ତ ଆଜି ବୁଧବାର ଥିଲା, ତ ସନତ କହିଥିଲେ କ'ଣ ନେଇକି ଆସିବେ ଆଇଁଷ ଟିକେ। ତ ମୋର ତ ଫେଭରାଇଟ୍ ବିରିୟାନୀ ଆଉ ତନ୍ଦୁରୀ ଆଣିଥିଲେ। ସେଜଲ ତ ଖାଇବନି, ତା ପାଇଁ ବନ୍ ବଟର୍ ଜାମ୍ ନେଇକି ଆସିଥିଲେ, ସେ ସେଇଟା ଖାଇଲା। ଆଉ କହୁଛି ଏବେ ଟିକେ ଜୁସ୍ ପିଇଦେବ। ତ ତାର ଡିନର୍ ହେଇଗଲା। ମୁଁ ଯାଉଛି ମୋର ମେଡ଼ିସିନ ଖାଇବି ଆଉ ରେଷ୍ଟ କରିବୁ। ମେଡ଼ିସିନ ଖାଇବି ତ ଶୋଇପଡ଼ିବୁ, 10ଟା ବି ହେଲାଣି। କାଲି ସକାଳୁ ଉଠିବାକୁ ପଡ଼ିବ। ସେଜଲର କାଲି ସ୍କୁଲ ଅଛି, ସନତ ବି ଅଫିସ୍ ଯିବେ। ତ ଏବେ ତ ରେଗୁଲାର ସେଇ ଟାଇମ୍ରେ ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, bye bye, good night, take care.